ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି କୁକିଂ ଚ୍ୟାନେଲ୍କୁ। ଚାଲନ୍ତୁ, ଆମେ ଆଜି ଫୁଲକୋବି ତରକାରୀ କରିବା। ଦେଖନ୍ତୁ, ମୁଁ ଏଠି ନେଇଯାଇଛି ସିଝା ଆଳୁ। ଏଠି ଫୁଲକୋବିକି କାଟିକି ଭଲ ଭାବରେ ଧୋଇକି ନେଇଯାଇଛି। ମୁଁ ଏଠି ନେଇଯାଇଛି ଟମାଟୋ। ଏଠି ଦେଖନ୍ତୁ, ମସଲା ପାଇଁ ମୁଁ ନେଇଯାଇଛି କିଛି ଜିରା, ଅଦା, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କା, ଡାଲଚିନି, ଗୁଜୁରାତି ଆଉ ଅନାସୀ ଫୁଲକୁ ନେଇଯାଇଛି। ମୋର ସେମ୍ ମସଲା ଆମିଷରେ ଯାହା, ସାଧାରେ ବି ମୁଁ ସେଇ ମସଲା ହିଁ ନିଏ। ଏପଟେ ମୁଁ ଗୋଟେ କଡ଼େଇ ନେଇଯାଇଛି। ଏବେ ଆମେ ଗ୍ୟାସ୍ ଅନ୍ କରିବା, କଢ଼େଇକି ବସେଇ ନେବା। କଢ଼େଇ ଗରମ ହେବା ପାଇଁ ଛାଡ଼ିବା। ଫାଷ୍ଟ ଆମେ କୋବିଟାକୁ ଲୁଣ ହଳଦୀ ଦେଇକି ଫ୍ରାଏ କରିବା, ତାପରେ ତରକାରୀ କଲେ ଭଲ ଲାଗିଥାଏ। ଚାଲନ୍ତୁ, ମୁଁ ଏବେ କଡ଼େଇ ଗରମ ହେଲା ଭିତରେ ମୁଁ ମସଲାଟାକୁ ବାଟି ନେବି। ଦେଖନ୍ତୁ, କଡ଼େଇ ଆମର ଏବେ ଗରମ ହେଇସାରିଛି, ପାଣି ସବୁ ମରିଯାଇଛି। ଆମେ ଏବେ ଏଥିରେ ତେଲ ଦେଇଦେବା। ଟିକେ କୋବିଟା ଫ୍ରାଏ ହେବା ପାଇଁ ତେଲ ଦେବା। ଏପଟେ ଦେଖନ୍ତୁ, ମୁଁ ମସଲାକୁ ବି ଭଲ ଭାବରେ ପୁରା ଫାଇନ୍ ପେଷ୍ଟ କରିଦେଇଛି। ତେଲ ତ ଆମର ଏବେ ଗରମ ହେଇଗଲାଣି। ମୁଁ ଏବେ କୋବିକି ଦେଇଦେଉଛି। ଆମେ ଏଥିରେ ଏବେ ଲୁଣ ଆଉ ହଳଦୀକି ଦେଇଦେବା। କୋବିର କ୍ୱାଣ୍ଟିଟିକି ଦେଖିକି ଆପଣମାନେ ଲୁଣ ଦେବେ। ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ନେଇଯାଇଛି ଲୁଣ ଆଉ ହାଫ୍ ଚାମଚ ନେଇଯାଇଛି ହଳଦୀ। ଆମେ ଏବେ ୟାକୁ ଭଲସେ ଘାଣ୍ଟି ନେବା। ମୁଁ ଆକୁ ସିଝିବା ପାଇଁ ଟିକେ ପାଣିଟା ମରିଯିବ, କୋବିରୁ ଯେଉଁ ପାଣିଟା ବାହାରିବ ସେଇଟା ମରିବ, ପୁଣି ଆମର କୋବିଟା ବି ସିଝିବ ତା ସାଙ୍ଗରେ। ମୁଁ ସେଥିପାଇଁ ଟିକେ ଘୋଡ଼େଇ ନେଉଛି ୟାକୁ। 5 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା ପାଣିଟା ମରିଲା ପର୍ଯ୍ୟନ୍ତ। ଦେଖନ୍ତୁ, କୋବିରୁ ପାଣି ସବୁ ଯାକ ମରିଗଲାଣି ଆଉ କୋବି ବି ଫ୍ରାଏ ହେଇଗଲାଣି, ଦେଖିପାରୁଥିବେ। ଆମେ ଏବେ ବନ୍ଦ କରିନେବା। ଦେଖନ୍ତୁ, କୋବିଟା ଫ୍ରାଏ ହେଇସାରିଲା ପରେ ମୁଁ କଡ଼େଇଟାକୁ ସଫା କରିକି ପୁଣି ଥରେ ନେଇଯାଇଛି। କଡ଼େଇ ଏବେ ଗରମ ହେଇଗଲାଣି। ଆମେ ଏଥିରେ ଏବେ ତେଲ ଦେବା ମସଲା ପାଇଁ। ଦେଖନ୍ତୁ, ମୁଁ 2ରୁ 3 ଚାମଚ ଖଣ୍ଡେ ତେଲ ନେଇଯାଇଛି। ଆମେ ଏଥିରେ ଏବେ ଚିନି ଟିକେ ପକାଇ ନେବା କଲର୍ ପାଇଁ। ଦେଖନ୍ତୁ, ଚିନି କେମିତି କଲର୍ ହେଇକି ଆମର ଉପରକୁ ଉଠି ଆସିଲାଣି। ଆମେ ଏବେ ଟିକେ ଗୋଟା ଜିରା ନେଇଯାଇଛି, ମୁଁ ତେଜପତ୍ର ଟିକେ ନେଇଯାଇଛି ଫୁଟଣ ପାଇଁ। ଜିରା ତ ଫୁଟିଗଲାଣି। ମୁଁ ଏଠି ଯେଉଁ ପେଷ୍ଟ କରିକି ନେଇଥିଲି ମସଲାକୁ ମୁଁ ଏବେ ଦେଇଦେବି। ଭଲ ଭାବରେ ଘାଣ୍ଟି ନେବା। ମସଲାଟା ସିଝିବା ପାଇଁ ମୁଁ ଏଥିରେ ଟିକେ ଲୁଣ ଦେଇଦେବି। ତାପରେ ମୁଁ ଯେଉଁ କାଟିକି ରଖିଥିଲି ଟମାଟୋ, ଟମାଟୋକୁ ଦେଇଦେବି। ଟମାଟୋଟା ସିଝିବା ପାଇଁ ଟିକେ ଘୋଡ଼େଇ ନେବା ଆମେ। 1ରୁ 2 ମିନିଟ୍ ଖଣ୍ଡେ ମୁଁ ଆକୁ ଘୋଡ଼େଇ ନେଇଯିବି ଟମାଟୋ ସିଝିବା ପାଇଁ। ଚାଲନ୍ତୁ ଦେଖିବା ଟମାଟୋ ଆମର କେମିତି ହେଲାଣି। ମସଲା କଷି ହେଇକି ତେଲ ତ ଛାଡ଼ିଗଲାଣି। ମୁଁ ଏଥିରେ ଏବେ ଶୁଖା ମସଲାକୁ ସବୁ ଦେଇଦେବି। ଦେଖନ୍ତୁ, ମୁଁ ଏଠି ଚିକେନ୍ ମସଲା, ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀ ଗୁଣ୍ଡ ନେଇଯାଇଛି। ମୁଁ ଜିରା ତ ବାଟି ନେଇଥିଲି, ଗୋଟା ଜିରା ବାଟି ଦେଇଥିଲି, ସେଥିପାଇଁ ମୁଁ ଏଠି ଆଉ ନେଇନି ଜିରା ଗୁଣ୍ଡ। ଶୁଖା ମସଲା ପକାଇଲା ପରେ ତ ମସଲା ଆମର ଲାଗିଯାଉଛି କଡ଼େଇରେ, ସେଥିଲାଗି ମୁଁ ଏଥିରେ ପାଣି ଟିକେ ଦେଇଦେଲି ମସଲାଟା ଭଲ ଭାବରେ କଷି ହେବା ପାଇଁ। ଆମେ ଏବେ ଆଉ 2ରୁ 3 ମିନିଟ୍ ଖଣ୍ଡେ ଛାଡ଼ିଦେବାକୁ କଷି ହେବା ପାଇଁ ଭଲସେ। ଆମର 2ରୁ 3 ମିନିଟ୍ ଏବେ ହେଇଗଲାଣି। ଚାଲନ୍ତୁ ଦେଖିବା ମସଲା ଆମର। ଦେଖନ୍ତୁ, ଏଠି ତେଲ ସବୁ ଉପରକୁ ଉଠି ଆସିଲାଣି, ମସଲା ଭଲ ଭାବରେ ପୁରା କଷି ହେଇଗଲାଣି। ଆମେ ଏବେ ଏଥିରେ ଫୁଲକୋବିକି ଦେଇଦେବା, ଯେଉଁ ଫ୍ରାଏ କରିକି ରଖିଥିଲେ। ଫୁଲକୋବିକି ଆମେ କଷି ନେବା ଟିକେ ସମୟ ପାଇଁ। କୋବିଟା ଆମର ମସଲା ସାଙ୍ଗରେ ଭଲସେ ମିଶିଗଲାଣି। ଆମେ ଏଥିରେ ସିଝେଇକି ଯେଉଁ ରଖିଥିଲେ ଆଳୁ, ଆଳୁକୁ ଦେଇଦେବା। ଆଳୁ ଆଉ କୋବିକି ଆମେ ଭଲ ଭାବରେ ମସଲା ସାଙ୍ଗରେ କଷି ନେବା। 2ରୁ 3 ମିନିଟ୍ ସମୟ ପାଇଁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲା ସାଙ୍ଗରେ ଆମର କୋବି ଆଉ ଆଳୁକୁ ଭଲ ଭାବରେ ତ ମୁଁ କଷି ସାରିଲିଣି। ଏବେ ଚାଲନ୍ତୁ ପାଣି ଦେଇଦେବା ଏଥିରେ। ଦେଖନ୍ତୁ, ମୁଁ ଏଠି ପାଣି ଦେଇଦେଇଛି। ମୁଁ ଏତିକି ହିଁ ଝୋଳ ରଖିବି। ଯଦି ଆପଣଙ୍କର ଆଉ ଦରକାର ଝୋଳ, ତାହେଲେ ଆଉ ଟିକେ ପାଣି ବି ଦେଇପାରିବେ। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ବି ପକାଇ ନେବି। ମସଲାରେ ଆଉ କୋବିରେ ତ ମୁଁ ପକାଇ ଦେଇଥିଲି। ଆଳୁ ଆଉ ଝୋଳ ପାଇଁ ମୁଁ ଆଉ ଟିକେ ଲୁଣ ପକାଇ ଦେଇଛି। କୋବି ତ ଅଧା ଫ୍ରାଏ ହେଇସାରିଛି ଆମର, ଅଧା ସିଝି ଯାଇଛି, ଆଉ ଆଳୁ ତ ପୁରା ସିଝି ସାରିଛି। ଟିକେ ସମୟ ଫୁଟିଲା ପରେ, ବେଶୀ ସମୟ ଲାଗିବନି, ଆଉ 5 ମିନିଟ୍ ଖଣ୍ଡେ ଫୁଟିଲା ପରେ ଆମେ ଆକୁ ବନ୍ଦ କରିଦେବା, ଆମର ହେଇଯିବ ତରକାରୀ। ଦେଖନ୍ତୁ, ତରକାରୀ ଆମର ଏବେ ଭଲ ଭାବରେ ଫୁଟିଗଲାଣି। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ପଳେଇ ଆସିଲାଣି। ଆମେ ଏବେ ବନ୍ଦ କରିଦେବା। ତାପରେ ଆପଣମାନଙ୍କୁ ଦେଖାଉଛି ଗାର୍ନିସିଂ କରିକି। ଦେଖନ୍ତୁ, ଆମର ଏବେ ତରକାରୀ କେତେ ସୁନ୍ଦର ହେଇଛି। ଏମିତି ପ୍ରୋସେସ୍ରେ ଆପଣମାନେ ନିଶ୍ଚିତ ଭାବରେ ଥରେ ଘରେ ଟ୍ରାଏ କରିକି ଦେଖନ୍ତୁ। ଆଉ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସାଙ୍ଗରେ ବି ସେୟାର କରିବେ। ଯଦି ମୋ ଭିଡ଼ିଓରେ କିଏ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ। ରଖୁଛି ଏଇଠି ମୋର ଭିଡ଼ିଓଟାକୁ। ଜୟ ଜଗନ୍ନାଥ।